ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ଅଷ୍ଟମ ଥର ପାଇଁ ଆଜି ନିର୍ମଳା ସୀତାରମଣ ଦିନ 11ଟାରେ ବଜେଟ୍ ଉପସ୍ଥାପନ କରିବେ। 2025-26 ପୂର୍ଣ୍ଣାଙ୍ଗ ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଆଉ କିଛି ସମୟ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ କିଛି ସମୟର ପ୍ରତୀକ୍ଷା, ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଅଷ୍ଟମ ଥର ପାଇଁ ଏଥରକ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ନିର୍ମଳା। ନିର୍ମଳାଙ୍କ ପେଡ଼ିରେ କ'ଣ ରହୁଛି ଦେଶବାସୀଙ୍କ ପାଇଁ, କେତେ ମାତ୍ରାରେ ଉପକୃତ ହେବେ ମଧ୍ୟବିତ୍ତ, ଯେଉଁ ଆଶା ଯେଉଁ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ, ପ୍ରକୃତରେ ଇଏ ବଜେଟ୍, ଚଳିତ ବଜେଟ୍ ଲୋକାଭିମୁଖୀ ବଜେଟ୍ ହେବ ତ? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାଧାରଣ ଜନତାଙ୍କ ଭିତରେ ଉଙ୍କି ମାରୁଛି। ଆମ୍ ଆଦମୀଙ୍କର ପକେଟକୁ ଟଙ୍କା ଆସିବ ତ? ଏବଂ ଆମ୍ ଆଦମୀଙ୍କ ପକେଟକୁ ଯେତେବେଳେ ଟଙ୍କା ଆସିବ, ଇଏ ଟଙ୍କା ମାର୍କେଟକୁ ଯିବ, ପରବର୍ତ୍ତୀ ସମୟରେ ଦେଶର ଯେଉଁ ଜିଡିପି କଥା କୁହାଯାଉଛି, ଅଭିବୃଦ୍ଧି କଥା କୁହାଯାଉଛି, ଏ ଅଭିବୃଦ୍ଧିରେ ଏକ ବଡ଼ ଛଲାଙ୍ଗ ଲଗାଯାଉଥିବା ଦେଖିବାକୁ ମିଳିବ। ଇଏ ସବୁ ଭିତରେ ଇଏ ବଜେଟ୍ ଉପରେ ନଜର ହେବ। ଚଳିତ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। କୃଷି କ୍ଷେତ୍ରରେ କ'ଣ ଆଣୁଛନ୍ତି ସରକାର, ତା ସହିତ ଟେକ୍ସଟାଇଲ, ଏମଏସଏମଇ, ହେଲ୍ଥ, ଏଜୁକେସନ ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି। ଏଥିରେ କ'ଣ ବିଶେଷ ଭାବରେ ପରିବର୍ତ୍ତନ କରୁଛନ୍ତି ସରକାର, ତାରି ଉପରେ ନଜର ରହିବ। 2025-26 ପୂର୍ଣ୍ଣାଙ୍ଗ ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ମୋଦି ସରକାରଙ୍କ ତୃତୀୟ ପାଳିର ଇଏ ହେଉଛି ପ୍ରଥମ ବଜେଟ୍। ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ଅଷ୍ଟମ ଥର ପାଇଁ ଆଜି ନିର୍ମଳା ସୀତାରମଣ ଦିନ 11ଟାରେ ବଜେଟ୍ ଉପସ୍ଥାପନ କରିବେ। 2025-26 ପୂର୍ଣ୍ଣାଙ୍ଗ ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଆଉ କିଛି ସମୟ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ କିଛି ସମୟର ପ୍ରତୀକ୍ଷା, ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଅଷ୍ଟମ ଥର ପାଇଁ ଏଥରକ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ନିର୍ମଳା। ନିର୍ମଳାଙ୍କ ପେଡ଼ିରେ କ'ଣ ରହୁଛି ଦେଶବାସୀଙ୍କ ପାଇଁ, କେତେ ମାତ୍ରାରେ ଉପକୃତ ହେବେ ମଧ୍ୟବିତ୍ତ, ଯେଉଁ ଆଶା ଯେଉଁ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ, ପ୍ରକୃତରେ ଇଏ ବଜେଟ୍, ଚଳିତ ବଜେଟ୍ ଲୋକାଭିମୁଖୀ ବଜେଟ୍ ହେବ ତ? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାଧାରଣ ଜନତାଙ୍କ ଭିତରେ ଉଙ୍କି ମାରୁଛି। ଆମ୍ ଆଦମୀଙ୍କର ପକେଟକୁ ଟଙ୍କା ଆସିବ ତ? ଏବଂ ଆମ୍ ଆଦମୀଙ୍କ ପକେଟକୁ ଯେତେବେଳେ ଟଙ୍କା ଆସିବ, ଇଏ ଟଙ୍କା ମାର୍କେଟକୁ ଯିବ, ପରବର୍ତ୍ତୀ ସମୟରେ ଦେଶର ଯେଉଁ ଜିଡିପି କଥା କୁହାଯାଉଛି, ଅଭିବୃଦ୍ଧି କଥା କୁହାଯାଉଛି, ଏ ଅଭିବୃଦ୍ଧିରେ ଏକ ବଡ଼ ଛଲାଙ୍ଗ ଲଗାଯାଉଥିବା ଦେଖିବାକୁ ମିଳିବ। ଇଏ ସବୁ ଭିତରେ ଇଏ ବଜେଟ୍ ଉପରେ ନଜର ହେବ। ଚଳିତ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। କୃଷି କ୍ଷେତ୍ରରେ କ'ଣ ଆଣୁଛନ୍ତି ସରକାର, ତା ସହିତ ଟେକ୍ସଟାଇଲ, ଏମଏସଏମଇ, ହେଲ୍ଥ, ଏଜୁକେସନ ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି। ଏଥିରେ କ'ଣ ବିଶେଷ ଭାବରେ ପରିବର୍ତ୍ତନ କରୁଛନ୍ତି ସରକାର, ତାରି ଉପରେ ନଜର ରହିବ। 2025-26 ପୂର୍ଣ୍ଣାଙ୍ଗ ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ମୋଦି ସରକାରଙ୍କ ତୃତୀୟ ପାଳିର ଇଏ ହେଉଛି ପ୍ରଥମ ବଜେଟ୍। ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି।